କାହାକୁ?
ପ୍ରଦୀପ ପାଣିଗ୍ରାହୀ।
ଏ କି ପାଣିଗ୍ରାହୀ କିଏ ଏଠି କାମ ଦବ? ପାଗଳ। ଏଠି ପାଣ୍ଡିଆନ ନବୀନ କଂଗ୍ରେସ, ବିଜେପି କୁଆଡ଼େ ଗଲାଣି ମୋଦି ପତା ନାହିଁ। ଶଙ୍ଖ ଭବନ ତ ତିଆରି ହେଇଗଲା, ଭଡ଼ାରେ ଚାଲିଥିଲା, 3500 କୋଟି ଟଙ୍କା ଏଇନା ଫଣ୍ଡରେ ଅଛି, ତାର କ'ଣ ହେଇଯାଇଛି? କ୍ୟାବିନେଟ୍ ଯୋଉଟା ଡିସିସନ୍ ହେଇଥିବ ବେଦରକାର, ଯଦି ଚେଞ୍ଜ ହବ ତାହେଲେ ନବୀନ ପଟ୍ଟନାୟକ କ୍ୟାବିନେଟ୍ ମୋଡିଫିକେସନ୍ କରିବା ପାଇଁ ଚେଞ୍ଜ କଲେ ଯାଇ ହବ। ଏ ଆଦିବାସୀ ଭାଇମାନେ ଯେଉଁ ଘର କରିବା ପାଇଁ ଋଣ ପାଇପାରୁନଥିଲେ, ସେଥିରେ ଅଛି ଋଣ ପାଇପାରିବେ। କେତେ ଲୋକ ଏଇନା ଘର କରିଯିବେ, କେତେ ଲୋକ ଉପକୃତ ହେବେ, ଏ ଗରିବ ଲୋକ ଉପକୃତ ହେବେ। ସେ ଯେଉଁ କଥା କହୁଛନ୍ତି ଆଦିବାସୀଙ୍କ ଜମି ବଡ଼ ଲୋକ କିଣିଦେବେ, ହଡ଼ପ ହେଇଯିବ। ସେ ବଡ଼ ଲୋକ ଯିଏ ସେ ନେବ ତା ହଡ଼ପଟାକୁ କ୍ୟାନସଲ୍ କର। ମୋଟା ଜମି ଯିଏ ବିକ୍ରି କରୁଛି, ଏ ଗରିବ ଲୋକ ଖଣ୍ଡେ ଘର କିଣିବ, ଭାରତ ସରକାରଙ୍କ ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ଜମି ଖଣ୍ଡେ ବନ୍ଧା ପକେଇବ। ଆଦିବାସୀମାନେ ବନ୍ଧା ପକେଇ ପାରୁନଥିଲେ, ଗୋଟେ ସୁବିଧା ହେଇଗଲା। ତେଣୁ ସେଇଟାକୁ ଫ୍ରି କରିଦିଆଯାଉ। ମୋଟା ଜମି ଯିଏ ବିକ୍ରି କରୁଛି, ମୋଟା ଲୋକ ଯିଏ ନେଉଛନ୍ତି, ବଡ଼ ବଡ଼ ଧନୀ ଲୋକ ଗରିବ ଲୋକଙ୍କ ଆଦିବାସୀଙ୍କ ଜମି ନେଇଯାକୁ ବସୁଛନ୍ତି, ସେଇଟା ବ୍ରେକ୍ କରାଯାଉ। ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ସହଯୋଗ କରିବା ପାଇଁ। କିନ୍ତୁ ଗରିବ ଲୋକ ଲୋନ୍ ଆଣିବେ, ଘର ଢିଅ ଖଣ୍ଡ ଥୋଇକିରି ଯେଉଁ ନଥିଲା କ୍ୟାବିନେଟ୍ ଆପ୍ରୁଭ୍ କରିଛି, ସେଇଟା ହେବା ଦରକାର। ଆଦିବାସୀମାନେ ଲୋନ୍ ନେଇପାରିବେ, ଘର କରିପାରିବେ। ଦ୍ୱିତୀୟ, ବାରମ୍ବାର କହି ଆସୁଛି ମୁଁ, ସହର ଶବର ଆମର ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ଏସବୁ ଜିଲ୍ଲା, ପୁରୀ ଜିଲ୍ଲା ବି କିଛି ସହର ହେଇଯାଇଛି ଶବର ଜାଗାରେ। ସେ ସହରଟାକୁ ତୁରନ୍ତ ଉଠାଅ। ଆମେ ତଳ ସ୍ତରରୁ ନେଇକିରି ଉପର ପର୍ଯ୍ୟନ୍ତ ପହଞ୍ଚେଇଲୁଣି। ଟୁଡୁ କହିଥିଲେ, ତାଙ୍କ କଥା କାହିଁ ମୋତେ ପାଣିର ଗାର ଭଳିଆ ଲାଗୁଛି। ଆମେ ରାଷ୍ଟ୍ରପତି ମହୋଦୟା ଜଣେ ଆଦିବାସୀ, ତାଙ୍କୁ କହିଥିଲୁ, ସେ କହିଥିଲେ ମୁଁ କରିଦେବି, କାହିଁ କରୁନାହାନ୍ତି ମୁଁ ଜାଣିପାରୁନି। ଚାରିଟା ଜିଲ୍ଲାର ଆଦିବାସୀମାନେ ଲୋନ୍ କରିପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ସହର ହେଇଯାଇଛି ବାଉଳାରେ ତାଙ୍କର ଶବର ହେଉଛି ସବ୍ କ୍ୟାସ୍। ଶବର କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ଯେ ବାର ବାର ପ୍ରଦୀପ ପାଣିଗ୍ରାହୀକୁ ଟାର୍ଗେଟ କରୁଛନ୍ତି କାହିଁକି?
କାହାକୁ?
ପ୍ରଦୀପ ପାଣିଗ୍ରାହୀ।
ଏ କି ପାଣିଗ୍ରାହୀ କିଏ ଏଠି କାମ ଦବ? ପାଗଳ। ଏଠି ପାଣ୍ଡିଆନ ନବୀନ କଂଗ୍ରେସ, ବିଜେପି କୁଆଡ଼େ ଗଲାଣି ମୋଦି ପତା ନାହିଁ।
କଣ
ଏଠି ନବୀନ ସହିତ କଂଗ୍ରେସ ଟକରା ଦବ, କଂଗ୍ରେସ 2024ରେ ସରକାର କରିବ।
ପ୍ରଦୀପ ପାଣିଗ୍ରାହୀ ଡରୁଛନ୍ତି କି?
ଏ ତା ବିଷୟରେ ମୋର ବିଶେଷ କିଛି ଟିପ୍ପଣୀ ନାହିଁ। ଏ ଗୋଟାଏ ଲୋକ ଗୋଟାଏ ନିର୍ବାଚନ କିଏ ହିସାବ ଦେଖୁଛି? 147 କଥାବାର୍ତ୍ତା ହେବା, 147 ଜାଗାରେ ଫାଇଟ୍ ହବ କଂଗ୍ରେସ ଭର୍ସେସ୍ ବିଜେଡି। ବିଜେପି ଯେଉଁ ପଛରେ ଥିଲା ସେ ଟଳମଳ ହେଲାଣି, ଏଇନା ବିଜେଡି ସହିତ ହାତ ମିଳେଇ ଫେର କୋଆଲିସନ୍ କରିବା ପାଇଁ ବସିଲାଣି। ତେଣୁ ତାଙ୍କ ହିସାବ ମୁଁ ନେବାକୁ ଚାହେଁ ନା।
ବିଜେପିରେ ନବୀନ ମିଶିବେ ବୋଲି କଥା ଉଠୁଛି।
ନାଇଁ, ବିଜେପିରେ ସେ ମିଶିବନି, ବିଜେପି ତାଙ୍କ ସାଥିରେ ମିଶିବ, କୋଆଲିସନ୍ କରିବ। ନବୀନ କ'ଣ କ୍ଷତି ହେଇଯାଇଛି କି? ପଇସା ତ ଭରା, ଶଙ୍ଖ ଭବନ ତ ତିଆରି ହେଇଗଲା, ଭଡ଼ାରେ ଚାଲିଥିଲା, 3500 କୋଟି ଟଙ୍କା ଏଇନା ଫଣ୍ଡରେ ଅଛି, ତାର କ'ଣ ହେଇଯାଇଛି? ଦୋଇନା ମରୁଡ଼ି, ସେ କାହିଁ କେଉଁ ଦଳକୁ ଯିବ? ବିଜେପି ତାଙ୍କ ସାଥିରେ କୋଆଲିସନ୍ କରିବ। ତାଙ୍କର ଜିରୋ ହେଇଗଲାଣି ଚାରିଆଡ଼େ, କଂଗ୍ରେସ ଉଠିଗଲାଣି।